ଏଇଟା ହେଉଛି ଆକ୍ସିଡେଣ୍ଟର CCTV footage, ଦେଖନ୍ତୁ ସାର୍।
ମହାନ୍ତି, ଟିକେ ବ୍ୟାକ୍ କଲ।
ସାର୍।
ହଁ ମହାନ୍ତି।
ସାର୍।
ଏଇଟା ଆକ୍ସିଡେଣ୍ଟ ନୁହେଁ, ଏଇଟା ହେଲା ପ୍ରି ପ୍ଲାନ୍ ମର୍ଡର। ଦେଖ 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 ଦେଖ, ଜାଣି ଶୁଣି ଏ ଏ ଏ ଦେଖ, ଜାଣି ଶୁଣି ତାକୁ ବାଡ଼େଇ ଦେଲା।
ହଁ ସାର୍।
ମୁଁ ସେଠି ଠିଆ ହେଇକି ଦେଖୁଛି। ଆଉ ଟିକେ ବ୍ୟାକ୍ କଲ।
ସାର୍।
ଆଉ ଟିକେ ବ୍ୟାକ୍ କର। ମହାନ୍ତି, ଏନି ହାଉ ଏ ଗାଡ଼ି ଆଉ ଏ ଲୋକକୁ ଧରିବା ଦରକାର।
Okay sir.
ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଯୁବତୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଜବତ କରିଥିଲା ଶବ। ବାଇକ୍ ଧକ୍କାରୁ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ ଥିଲା। ହେଲେ ଏହା ଥିଲା ଏକ ଦୁର୍ଘଟଣା ନା ଏହା ପଛରେ ଥିଲା ଆଉ କିଛି ମାଷ୍ଟର ପ୍ଲାନ୍? ତେବେ ପୁଲିସ ଖୋଜୁଥିଲା ଘଟଣାର ରହସ୍ୟ, କେମିତି ହେଲା ଯୁବତୀଙ୍କର ମୃତ୍ୟୁ? ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ସବୁ ଅଙ୍କ ଭୁଲ ହେଇଗଲା।
ଆପଣ ଆରତୀର ଭାଇ?
ଆଜ୍ଞା, ରମାକାନ୍ତ ମିଶ୍ର, ଆମ ଘର କରଞ୍ଜିଆ।
ରମାକାନ୍ତ ବାବୁ, କାହିଁକି ଆମକୁ ଏଇଟା ଆକ୍ସିଡେଣ୍ଟ ଭଳିଆ ଲାଗୁନି, ଏଇଟା ପ୍ରି ପ୍ଲାନ୍ ମର୍ଡର କେସ୍ ଲାଗୁଛି। ଆଚ୍ଛା ରମାକାନ୍ତ ବାବୁ, ଆରତୀର କେହି ଶତ୍ରୁ ଥିଲେ?
ନାଇଁ ସାର୍, ଦିଦିର କେହି ଶତ୍ରୁ ଥିଲା ଭଳି ଲାଗୁନି। ଦିଦି ଏଇଠି ରହିକି ପଢ଼ାପଢ଼ି କରୁଥିଲା, ପଢ଼ାପଢ଼ି ପରେ ଏଇଠି ଜବ୍ କଲା। ହେଲେ ସାର୍, ଆମେ ତାକୁ ଫୋନ୍ରେ ଯାହା କଥାବାର୍ତ୍ତା କରୁ, ଖାଲି ଟିକେ ଟେନସନ୍ ଥିଲା ଭଳି ଲାଗୁଥିଲା।
ଠିକ୍ ଅଛି, ତମକୁ କଲ୍ କଲେ ତମେ ଆସି ଦେଖା କରିବ।
ଆଜ୍ଞା।
ପ୍ରକାଶ ପଟ୍ଟନାୟକ?
ୟେସ୍।
ବାଇକ୍ ଆପଣଙ୍କର?
କିନ୍ତୁ
ଯେତିକି ପଚାର ସେତିକି କୁହ। ଏ ବାଇକ୍ ଆପଣଙ୍କର?
ହଁ ସାର୍। ସାର୍ ନମସ୍କାର।
ନମସ୍କାର। ତମ ନାଁ?
ପ୍ରକାଶ ପଟ୍ଟନାୟକ।
ପ୍ରକାଶ ପଟ୍ଟନାୟକ। OD 12 5586, ଏ ଗାଡ଼ି କାହାର?
ସାର୍ ମୋର।
7 ତାରିଖ ବୁଧବାର ଦିନ 11ଟାରେ ତମେ କୋଉଠି ଥିଲ?
ସାର୍ ଅଫିସରେ।
ତମେ ମିଛ କହୁଛ, ତମେ ମିଛ କହୁଛ।
ସାର୍ ଆପଣ ଚାହିଁଲେ ମୋ ଅଫିସକୁ ଫୋନ୍ କରି ବୁଝିପାରନ୍ତି, ମୋ CCTV footage ବି ଚେକ୍ କରିପାରନ୍ତି।
ସେଟା ତ ମୁଁ କରିବି। ଏଇ ଭିଡ଼ିଓ ଫୁଟେଜଟା ଦେଖିଲ? ଏ ଗାଡ଼ି କାହାର?
ସାର୍ ଗାଡ଼ି ମୋର, ହେଲେ ଗାଡ଼ି ଯିଏ ଚଲାଉଛି ସିଏ ଆମ ଅଫିସ ପିଅନ ରାଜୁ। ହଁ ସାର୍, ସିଏ ମୋଠୁ ଗାଡ଼ି ଚାବି ନେଇଥିଲା।
ସାର୍, ଗାଡ଼ିଟା ଅବାଗିଆ ରଖିଦେଲେ। ଆଉ ହଉ ଦିଅନ୍ତୁ, ମୋ ଚାବିଟା ଦିଅନ୍ତୁ, ମୁଁ ଠିକ୍ କରିଦେଉଛି।
ସାର୍ ମୋତେ ଲାଗୁଛି ଏ କାଣ୍ଡ ରାଜୁ କରିଛି।
ଠିକ୍ ଅଛି, ମୁଁ ମହାନ୍ତି ବାବୁଙ୍କୁ ତମ ସାଙ୍ଗେ ପଠାଉଛି। ତମ ସେ ଅଫିସର CCTV video footage ଆଉ ରାଜୁର ଆଡ୍ରେସ୍ ତା ହାତରେ ପଠାଇଦେବ।
ପୁଲିସର ତଦନ୍ତ ଘେରକୁ ଆସିଯାଇଥିଲେ ମୃତ ଆରତୀଙ୍କ ଭାଇ ରମାକାନ୍ତ। ରମାକାନ୍ତଙ୍କ କହିବା ଅନୁସାରେ ଆରତୀ ସହରରେ ରହି ପାଠ ପଢ଼ୁଥିଲେ ଆଉ ତାପରେ ଚାକିରି ବି କରିଥିଲେ। ତାଙ୍କର କିଏ ଆଉ କାହିଁକି ଶତ୍ରୁ ରହିବ? ଅନ୍ୟପଟେ CCTV ଫୁଟେଜକୁ ନେଇ ଛାନଭିନ କରୁଥିଲା ପୁଲିସ। ସିସିଟିଭିରୁ ମିଳିଥିଲା ଦୁର୍ଘଟଣା ଘଟାଇଥିବା ଗାଡ଼ିର ସୁରାକ, ଆଉ ଗାଡ଼ି ଖୋଜି ଖୋଜି ମାଲିକ ପାଖରେ ପହଞ୍ଚି ଯାଇଥିଲା ପୁଲିସ।
ଏବେ କହ।
ମୁଁ ସତ କହୁଛି ସାର୍, ମୁଁ ସତ କହୁଛି, ମୁଁ ସେ ଝିଅକୁ ଜମା ଜାଣିନି। ମତେ ଆକ୍ସିଡେଣ୍ଟ କରିବା ପାଇଁ ପବନ ବାବୁ କହିଥିଲେ।
ପବନ ସେ କିଏ?
କହୁଛି ସାର୍, ପବନ ବାବୁ ମତେ ଗାଁରୁ ଆଣି ଏଠି ଚାକିରି କରେଇ ଦେଇଥିଲେ। କ'ଣ ହେଲା ସାର୍, ଆପଣ ମତେ ଏଠି ହଠାତ୍ ଡାକିଲେ?
ରାଜୁ, କେମିତି ଅଛୁ?
ଭଲ ଅଛି ସାର୍, ଆପଣଙ୍କ ଆଶୀର୍ବାଦରୁ। ସାର୍, କିଛି କାମ ଥିଲା?
ହଁ।
କୁହନ୍ତୁ ସାର୍, ଆପଣ ଖୁବ୍ ଟେନସନରେ ଥିଲା ପରି ଜଣାପଡ଼ୁଛି।
ହଁ ରାଜୁ, ଅଫିସ୍ ଆକାଉଣ୍ଟରେ ଟିକେ ଏପଟ ସେପଟ ହେଇଯାଇଛି। ଏପଟେ ମାର୍ଚ୍ଚ ମାସଟା ଅଡ଼ିଟ୍ ବି ଚାଲିଛି।
ସାର୍, ମୁଁ ଆପଣଙ୍କ ଅଫିସ କାମରେ କ'ଣ କରିପାରିବି?
ଓହୋ, କଥାଟା ଆଗ ଶୁଣ। ଆରେ ସେ ଅଡ଼ିଟରଟା ନୂଆ ଚାକିରି କରିଛି, ଲେଡ଼ିଜ୍ଟା, ପଇସା ପତ୍ର ବି କିଛି ଖାଉନି। ତୁ ଚାହିଁଲେ ସବୁ ସଲ୍ଭ ହେଇଯିବ। ଶୁଣୁ ମୁଁ କ'ଣ କହୁଛି। ହେଲା?
ଠିକ୍ ଅଛି ସାର୍, କାମଟା ହେଇଯିବ।
ଠିକ୍ ଅଛି, ସନ୍ଧ୍ୟାବେଳେ ରାମ ଚା ଦୋକାନଟି ମୋତେ ଦେଖା ହବୁ, ଆଉ ଆଡ଼ଭାନ୍ସ ଟଙ୍କାଟା ନେଇଯିବୁ।
ଲକ୍ଷେ ଟଙ୍କା ହାର୍ଡ କ୍ୟାସ୍ ଦେଖି ମୁଁ ଲୋଭ ସମ୍ଭାଳି ପାରିଲିନି ସାର୍। ମୁଁ ନିଜେ କାମଟା କରିବା ପାଇଁ ପ୍ଲାନ୍ କଲି। ନିଜ ଗାଡ଼ି ନେଇଗଲେ ଧରା ପଡ଼ିଛି ବୋଲି ପ୍ରକାଶ ବାବୁଙ୍କ ଗାଡ଼ି ନେଇ ଯାଇଥିଲି। ସାର୍, ଗାଡ଼ିଟା ଅବାଗିଆ ରଖିଦେଲେ ଆଉ। ହଉ ଦିଅନ୍ତୁ ମୋ ଚାବିଟା ଦିଅନ୍ତୁ, ମୁଁ ଠିକ୍ କରିଦେଉଛି।
ଏଇ ଏବେ କହ, ସେ ପବନ କୋଉଠି ଅଛି?
ହଁ ସାର୍, ଆଜି ସେକେଣ୍ଡ ସଟରଡେ, ସାର୍ ଆଜି ଘରେ ଥିବେ।
ପିଅନ ରାଜୁକୁ ଥାନାକୁ ଉଠେଇ ଆଣି ପୁଲିସ କରୁଥିଲା ପଚରା ଉଚରା। ରାଜୁର କହିବା ଅନୁସାରେ ପବନ ହିଁ ତାକୁ ଏ କାମ କରିବା ପାଇଁ ପ୍ରବର୍ତ୍ତେଇଥିଲା। ତେବେ ପବନ ଆଉ ଆରତୀ ଭିତରେ ଥିଲା କି ପ୍ରକାର ଶତ୍ରୁତା? କାହିଁକି ପବନ ଆରତୀକୁ ମାରିବା ପାଇଁ ଚାହୁଁଥିଲା? ପୁଲିସ ଖୋଜୁଥିଲା କାରଣ।
ରାଜୁରୁ ତ ଘଟଣା ସବୁ ଜାଣି ସାରିଲା ପରେ ତୋର ଫେସବୁକ୍, ହ୍ୱାଟ୍ସଅପ୍, ମେଲ୍ ID ସବୁ ଆମେ ଚେକ୍ କରିସାରିଛୁ। ଆବେ ସେ ଝିଅଟାକୁ କ'ଣ ବ୍ଲାକମେଲିଂ କରୁଥିଲୁ? ଆମେ ସେ ଝିଅର ମୋବାଇଲଟାକୁ ପାଇଛୁ, ଯେଉଁଥିରେ ତୁ ତାକୁ ଧୋକା ଦେଇଥିଲୁ ବୋଲି ସ୍ପଷ୍ଟ ପ୍ରମାଣ ଅଛି। ଆବେ ଏବେ ହିଷ୍ଟ୍ରିଟା ତୁ କହ।
କହୁଛି ସାର୍, ପ୍ରଥମ ଦେଖାରେ ମୁଁ ଆରତୀକି ପସନ୍ଦ କରି ଯାଇଥିଲି।
ହେ।
କ'ଣ ହେଲା?
ମୁଁ Pawan, I mean Pawan Parida. Park ଫ୍ରଣ୍ଟରେ ଯେଉଁ ବ୍ୟାଙ୍କଟା ଅଛି, ମୁଁ ସେଠି ଆକାଉଣ୍ଟାଣ୍ଟ ଅଛି।
ଆପଣ ମୋତେ କାହିଁ କହୁଛନ୍ତି?
ମୁଁ ପ୍ରତ୍ୟେକ ଦିନ ଅଫିସ୍ ଆୱାର ପରେ ଆପଣଙ୍କୁ ପାର୍କରେ ଦେଖେ।
ପ୍ଲିଜ୍, ମୋର ଟାଇମ୍ ହେଇଗଲାଣି।
ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ।
ରାସ୍ତାକୁ ଅନେଇ ବାଟ ଚାଲନ୍ତୁ।
ଆପଣ କ'ଣ ଭାବୁଛନ୍ତି ମୁଁ ରାସ୍ତାକୁ ନେଇ ବାଟ ଚାଲୁନି?
ଏକ୍ସକ୍ୟୁଜ୍ ମି, ଆପଣ ମୋତେ ଅନେଇ ଚାଲୁଥିଲେ।
ସରି, ଆପଣ କେମିତି ଜାଣିଲେ? ମାନେ ଆପଣ ବି ମୋତେ ଅନେଇଥିଲେ।
ବାଇ ଦ ବାଇ, ଆରତି।
ପବନ।
ପୁଲିସ ଜାଣିବାକୁ ପାଇଥିଲା ପବନ ଆରତୀକୁ ଏକତରଫା ପ୍ରେମ କରୁଥିଲା। ଏପରିକି ଆରତୀକୁ ସେ ବ୍ଲାକମେଲ ବି କରୁଥିଲା। ଆଗକୁ ଆଗକୁ ବଢୁଥିଲା ସେମାନଙ୍କ ସମ୍ପର୍କ। ସମୟକ୍ରମେ ପବନ ଆଉ ଆରତୀ ପରସ୍ପରକୁ ଭଲ ପାଇ ବସିଥିଲେ।
ଏମିତି ଧୀରେ ଧୀରେ ଆମ ଫ୍ରେଣ୍ଡସିପ୍ଟା ବଢ଼ି ଚାଲିଲା ସାର୍। ଅଫିସ୍ ପରେ ଆମେ ଦୁହେଁ ବୁଲାବୁଲି କରୁ। ଏମିତି ଥରେ ମୁଁ ତାକୁ ମୋ ରୁମ୍କୁ ନେଇ ଆସିଥିଲି। ଆସିଲ, ଆସ ଆସ, ଏଠି ବସ।
ତମେ ମୋତେ ଏଠି କୋଉଠି ନେଇ ଆସିଲ?
ଏଇଟା ଆମ ଘର। ତମେ କହୁଥିଲ ନା ତମ ଘରକୁ ଯିବା, ତମ ଘରକୁ ଯିବା। ଏଇଟା ହେଲା ଆମ ଘର।
ଆରେ, ତମେ ଏଇ କ'ଣ କରୁଛ? ସରି, ବାହାଘର ପୂର୍ବରୁ ମୁଁ ଏସବୁ ଚାହେଁନି।
ତାମାନେ ତମର ମୋ ଉପରେ ଭରସା ନାହିଁ?
ଆରେ ବାବା, ଭରସାର କଥା ଉଠିଲା କୋଉଠୁ? ପ୍ଲିଜ୍ ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି, ଯାହା ତମର ଇଚ୍ଛା। ସେ ମ୍ୟାରେଜ୍ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁନଥିଲା ସାର୍। ତେଣୁ ମୁଁ ତାକୁ ମିଛରେ ମିଛରେ ମନ୍ଦିରରେ ବାହା ହେଇଥିଲି। ଆମ ଭିତରେ ଗୋଟିଏ କଣ୍ଡିସନ୍ ଥିଲା, ଲୋକଲୋଚନରେ ଆମ ମ୍ୟାରେଜ୍ ନ ହେଲା ପର୍ଯ୍ୟନ୍ତ ଆମେ ଏକାଠି ରହିବୁନି। କିନ୍ତୁ ହଠାତ୍ ସବୁ ଓଲଟପାଲଟ ହେଇଗଲା। ଆମ ଘରେ ମୋର ଅଲଗା ଜାଗାରେ ମ୍ୟାରେଜ୍ ଫାଇନାଲ୍ କରିଦେଇଥିଲେ, ଆଉ ମୁଁ ବାଧ୍ୟ ହୋଇ ତାକୁ ଆଭଏଡ଼ କଲି।
ଦିନକୁ ଦିନ ଆରତୀ ଆଉ ପବନର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଥିଲା। ଦୁହେଁ ମନ୍ଦିରରେ ବିବାହ ବି କରିଥିଲେ। ହେଲେ ଯେତେବେଳେ ପବନ ଜାଣିବାକୁ ପାଇଲା ତାର ପରିବାର ଲୋକ ତାର ବାହାଘର ଅନ୍ୟତ୍ର ଠିକ୍ କରିଛନ୍ତି, ତା ପରଠୁ ସେ ଆରତୀକୁ ଆଭଏଡ୍ କରିବାକୁ ଲାଗିଲା।
ଆରତୀ ଖୁବ୍ ଟେନସନରେ ଥିଲା ସାର୍। ସେ ବାଧ୍ୟ ହୋଇ ଆସି ମୋ ଘରେ ପହଞ୍ଚିଲା। ଭଲରେ କହୁଛି, ମୋ କଥା ମାନି ଏଠୁ ପଳାଅ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
କଣ କରିବ ତମର? କଣ କରିବ?
ନାଇଁ ନାଇଁ, କଣ କରିବି?
ହଁ, ମୋର
କଣ କରିବି? କଣ କରିବି?
ଠିକ ଅଛି, ତମର ମୋର କୋଉଠି ଦେଖା ହବ?
ସେ ମୋତେ ଧମକ ଦେଲା ସାର୍, କୋର୍ଟରେ ମୋ ସହିତ ଦେଖାହବ। ମୁଁ ଭୟ କରି ଯାଇଥିଲି ସାର୍। ସବୁତକ ପ୍ରୁଫ୍ ଆରତୀ ପାଖରେ ଥିଲା। ମୋବାଇଲ ମେସେଜ, ଭିଡ଼ିଓ, ମନ୍ଦିର ବାହାଘରର ଫଟୋ, ସବୁ କିଛି ପ୍ରୁଫ୍ ତା ପାଖରେ ଥିଲା ସାର୍। ସେ ଯଦି ଏଫଆଇଆର୍ କରିଦିଏ ମୋ ଚାକିରି ଯିବ, ମୁଁ ଜେଲ୍ ଚାଲିଯିବି। ସେଥିପାଇଁ ମୁଁ ତାକୁ ବହୁତ ବୁଝେଇଲି ସାର୍, ଧମକେଇଲି ବି, ଟଙ୍କା ବି ଯାଚିଲି। ସେ କୋଉଥିରେ ରାଜି ହେଲାନି ସାର୍, ସେ କୋଉଥିରେ ରାଜି ହେଲାନି। ମୁଁ ବାଧ୍ୟ ହୋଇ ରାଜୁର ସାହାରା ନେଲି। ରାଜୁକୁ ମୁଁ ମିଛ କହିଲି, ଅଫିସର ଅଡିଟ୍ ବାହାନା କଲି। ମୁଁ ରାଜୁକୁ କହିଥିଲି ସେ ଏନ୍ଜିଓର କରିଦେବ ଆଉ ଇଏ ଭୟରେ ଏଫଆଇଆର୍ କରିବନି। କିନ୍ତୁ ଆକ୍ସିଡେଣ୍ଟଟା।
ଥାଉ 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 ଥାଉ, ସେ କୁମ୍ଭୀର କାନ୍ଦଣାକୁ ବନ୍ଦ କର। ତୋରି ଭଳିଆ ଯୌନ ପିଶାଚକ ପାଇଁ ଆଜି ନିରୀହ ଜୀବନଟା ଚାଲି ଯାଉଛି।
ପବନର ଭୁଲ ନିଷ୍ପତ୍ତି ଆରତୀର ଜୀବନ ନେଲା। ମନ୍ଦ ବୁଦ୍ଧିରେ ପଡ଼ି ରାଜୁ ଆଇନର ଫାନ୍ଦରେ ଫସିଗଲା। ଜେଲର ଚାରିକାନ୍ଥ ଭିତରେ ଦୁଇ ଜଣ ଅନୁତାପ କରୁଛନ୍ତି ଆଉ କହୁଛନ୍ତି ସବୁ ଅଙ୍କ ଭୁଲ ହେଇଗଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।